ଏ କୋଉଠି ଗଲା ଖୋଜିବ ଚାଲ। ମଉସା, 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 ମୁଁ କ'ଣ ହେଲା ବା? ଫୋନ ତ କରିଦେଲୁ, କହିଲୁ ମଉସା ଆସ, ତମ ପାଇଁ ସ୍ପେଶାଲ ଆୟୋଜନ କରିଛି। କ'ଣ ଆଉ ଆୟୋଜନ କରିଛୁ? ଆସୁନା ଖାଇବ। କ'ଣ ଖାଇବି? କ'ଣ ହେଇଛି? କ'ଣ କରୁଛ? କ୍ଷୀର ଭାତ ଆଉ ଆଳୁ ଚକୁଡ଼ା। ହଁ, କ୍ଷୀର ଆମର ରାତିରେ ସବୁ ସେଇଆ। ଗାଈ ଦୁହ, ଗାଈ ତ କ୍ଷୀର ଦଉଛି, ଆଉ କାହିଁ ଆଉ ତରକାରୀ ଫରକାରୀ କରିବ? ଯୋଉ ଶୀତ ପାଗ, ଖାଲି କ୍ଷୀର ଟିକେ ଗରମ ହେଇଯିବ, ଭାତ ଆଳୁ ଚକୁଡ଼ା କରି ଖାଇବ। ଆଉ କ'ଣ କରିବା? ହେଇ ଯାଇ ମୁଁ ଆମ ଘରେ ତ ଆହୁରି ଭଲ ଖାଉଥିଲି, ଏଇଠି ଗୋଟେ ମୋତେ ଡାକିକି ଆଳୁ ଚକୁଡ଼ା ଦୁଧ ଭାତ ଦଉଛ। ଏ ମଉସା, ବା ଆମ ପାଇଁ ହେଇଛି ଆଳୁ ଭର୍ତ୍ତା ଆଉ କ୍ଷୀର ଭାତ, ସେ ହେଉଛି ଆମ ପାଇଁ। ଆମେ କ'ଣ ତମକୁ ଭିଟାମିନ୍ ଜିନିଷ ଦେଇପାରିବୁ? ତମ ଦେହରେ କେମିତି କ'ଣ ଯିବ ଭିଟାମିନ୍ ଜିନିଷ? ତମ ପାଇଁ ବ୍ରାହ୍ମଣୀ ବେଙ୍ଗ ଫରିଆ ଚାରିଟା ଫ୍ରାଏ କରିଛି, ଟିକେ ହରି ମିର୍ଚ ମାରିକି ତମକୁ ତମର ବ୍ରାହ୍ମଣୀ ବେଙ୍ଗ ଫରିଆ ଚାରିଟା ଫ୍ରାଏ କରିଛି, ଚଳିବ ତ? ଏ ବାବନ, ତୁ ଏତେ ଆୟୋଜନ କରିଛୁ, ମୋତେ ଆଗରୁ କହିବା କଥା ନୁହଁ? ମୁଁ ଟିକେ ହଗି ହାଗି ପକେଇ ପଳେଇ ଯାଇଥାନ୍ତି, ପେଟ ଖାଲି ଖାଲି କରିଥାନ୍ତି। ସେତିକି ନୁହଁ ମଉସା, ଆହୁରି ଅଛି ନା। ଆଉ ଏଇଟା ଖାଇସାରିଲା ପରେ ରାତିରେ ଟିକେ 2 ଘଣ୍ଟା ପାଇଁ ରଙ୍ଗୀନ କାର୍ଯ୍ୟକ୍ରମ ରଖିଛି। ମୁଁ ଜାଣିଛି ମୋ ମଉସାଟା ଟିକେ ରଙ୍ଗିନିଆ ଲୋକ ତ, ସେଇଥିପାଇଁ ଟିକେ ବୋର୍ କାହିଁ ନ ହେବେ, ଏତେ ଦିନ ପରେ ଆଇଛନ୍ତି, ଆଉ 2 ଘଣ୍ଟା ରଙ୍ଗୀନ କାର୍ଯ୍ୟକ୍ରମ ସ୍ପେଶାଲ ମୁଁ ମାଳି ସାଇ ସରି ବିଚାରପୁର ମଗେଇଛି। ହଁ, ଆଉ ଦେବୀ ନାଚ, ସ୍ପେଶାଲ ଦେବୀ ନାଚ। ଏ ଇରେ ଇରେ ଇରେ, ଏସବୁ କଥା କ'ଣ? ଇଏ ଟିକେ ଛୋଟବେଳେ ଟିକେ ଯୁବା ବୟସ ଟିକେ ଥିଲା ଅଂଶ। ଏବେ ଆଉ ମୁଁ ଜାଣିଛି ମୋ ମଉସାର ବହୁତ ପ୍ରିୟ ସେ ହେଉଛି ଦେବୀ ନାଚ। ସେ 2 ଘଣ୍ଟା ଦେବୀ ନାଚ ଦେଖିବ। ଆରେ ବାহ, ଦେବୀ ନାଚ ଇଏ ତ ମୋର ଫେଭରେଟ୍, ତୁ ତ ମୋର ଯୋଗ୍ୟ ସନ୍ତାନ, ବା ବା।